ସଭାଗୃହରେ ବୈଠକ ହେବ।
ସାର୍, ଯୋଉ ଟ୍ରେଜେରୀ ଚାବି ଅଛି ତାକୁ ଅବସ୍ଥା।
ଆମେ ଚିଫ୍ ଆଡମିନିଷ୍ଟ୍ରେଟର।
ସାର୍, କେତୋଟି ଚାବି ଅଛି ସେ ଭିତର ରତ୍ନଭଣ୍ଡାରରେ? ଗୋଟେ ଚାବି ନା ଗୋଟେ ତାଲା ନା ଆଉ?
ଆଜ୍ଞା, ଆମେ ରତ୍ନଭଣ୍ଡାରକୁ ଏପର୍ଯ୍ୟନ୍ତ ଯାଇନୁ।
ନାଇଁ, ଯୋଉ
ଆମେ କମିଟି ସେଇଟା କହିପାରିବନି, କ୍ଷମା କରିବେ, କାହିଁକିନା ଆମେ ଯାଇନୁ ଏପର୍ଯ୍ୟନ୍ତ, ଆମେ ତ ବାହାରେ ଅଛୁ।
ସାର୍, ଆପଣ ଗୋଟେ କଥା କହିଲେ ଯେ ଆମେ ଓଜନ କରିବାର କ୍ଷମତା ଆମର ନାହିଁ, ଆମେ ତାକୁ କେମିତି ଜାଣିବୁ?
ତଥାପି ସାର୍
ପୂର୍ବରୁ ଯୋଉ ତାଲିକା ରହିଛି କରାଯିବ ସାର୍।
ହାଇଦ୍ରାବାଦରୁ ଆସିଥିଲେ, ମାଡ୍ରାସରୁ ଆସିଥିଲେ। ଆଜି ଦେଖନ୍ତୁ, ମାନେ ଏଇ ଯେଉଁ ପ୍ରଶ୍ନ କରୁଛନ୍ତି, ୟା ଭିତରେ ବହୁତ ଜିନିଷ ଅଛି। ସେ କେଉଁ ଯୁଗର ଗହଣା? ଆମେ ଆଜିକାଲି ଆମ ମାଆ ମାନଙ୍କର ଗହଣା ଚିହ୍ନି ପାରୁଛେ କି? ବିଛା ହାର ଗୋଟେ ଅଛି, ଆପଣ ଜାଣିଛନ୍ତି? କହିପାରିବେ ବିଛା ହାର କେମିତି? ପଣସ କଣ୍ଟା ହାର ଜାଣିଛନ୍ତି? ତେଣୁ ଆମ ପୂର୍ବପୁରୁଷ, ତିନି ପୁରୁଷ ପୂର୍ବର ସେ ଗହଣା ସବୁ ରହିଛି, କାହାର ମୁକୁଟ, କେଉଁ ରଜାଙ୍କର ମୁକୁଟ। ତେଣୁ ତାକୁ ସେମିତି ଚିହ୍ନି ପାରୁଥିବା ଉପଯୁକ୍ତ ଦକ୍ଷ ଥିବା ଲୋକ ଦରକାର ବି। ତେଣୁ ଆସିବ ସବୁ, ଆମେ ଆମର ଉଦ୍ୟମ।
ସାର୍, ଏ ଯୋଉ ଚିହ୍ନିବା ପାଇଁ ଲୋକ କୋଉଠି ଆସିବେ? ସାର୍, ଏ ଯୋଉ ଚିହ୍ନିବା ପାଇଁ ଆଜ୍ଞା।
କେଉଁଠୁ ଆସିବେ ସେ ନିଷ୍ପତ୍ତି ନିଆଯିବ, ଆମେ ଏସବୁ ସେଇଟା କରାଯିବ।
ସାର୍, ଏଇଟା ମ୍ୟାନେଜିଂ କମିଟି ଡିସିସନ ନେବ ଚିହ୍ନିବା, ଗହଣା ଚିହ୍ନିବାରେ, ନା ଆପଣଙ୍କର ଯୋଉ କମିଟି ଆଉ ଗୋଟେ ଭିତର ରତ୍ନଭଣ୍ଡାର ଖୋଲା ଆସିବାରେ ଆପଣ ଯାହା କହିଲେ
ସାର୍, ଆଶା କରିବା କି
ନାଇଁ, ଶୁଣନ୍ତୁ, ଆପଣମାନେ ସମସ୍ତେ ଗେଜେଟ୍ ନୋଟିଫିକେସନଟା ଦେଖନ୍ତୁ।
ଆଉ ଗୋଟେ କମିଟି ଗଠନ ହବ?
ଆମକୁ କ'ଣ ପାଇଁ ଗଠନ କରାହେଇଛି? ଆମକୁ ଗଠନ କରାହେଇଛି to supervise, particular language ହେଲା, to supervise the inventarization of the ornaments of the temple. ହେଲା, ଆମେ କେବଳ ଅର୍ଣ୍ଣାମେଣ୍ଟର ଯେଉଁ ଗଣତି ମଣତି ହେବ ତାକୁ ଆମେ ସୁପରଭାଇଜ କରିବୁ। ତେଣୁ ଗଣତି ମଣତିରେ କିଏ ରହିବେ ଆମେ SOP ଦେବୁ, ଆମେ ସଜେସନ୍ ଦେବୁ। ହେଲା, ସୀମାଟା ଆମର ସଜେସନ୍ ଦେବାର ଅଛି। ତାକୁ ସେମାନେ ମ୍ୟାନେଜିଂ କମିଟି ତାକୁ ପଠେଇବେ ଗଭର୍ଣ୍ଣମେଣ୍ଟ ପାଖକୁ, କାହିଁକିନା ସବୁ ଉଲ୍ଲେଖ ରହିଛି, ଆଇନ ବି ରହିଛି। ଗଭର୍ଣ୍ଣମେଣ୍ଟର ବିନା ପରମିସନରେ ସେଟାକୁ ଆଗେଇ ପାରିବେନି। ତାଙ୍କଠୁ ଆଣିବେ, କାହାକୁ ସେମାନେ ବିଚାର କରିବେ ଗହଣା ଚିହ୍ନଟକାରୀ।
ତାହେଲେ ଭିତର ରତ୍ନଭଣ୍ଡାର ଖୋଲିବା ପାଇଁ ଆପଣ ଯେତେବେଳେ ଇଏ କରିବେ, ଆଉ ଗୋଟେ କମିଟି ଗଠନ ହବ ଏଇ କମିଟି ଅଣ୍ଡରରେ?
ଏ କମିଟି ଅଣ୍ଡରରେ ଗଠନ ହେବ ସେଇଟା ତ ତାଙ୍କର କମିଟି ଅଛି ଅଲରେଡ଼ି। ମ୍ୟାନେଜିଂ କମିଟି ତାଙ୍କର ସବ୍ କମିଟି କରିବେନି, ଆଉ କ'ଣ 20 ଜଣ ଲୋକ ତା ଭିତରକୁ ଯିବେ? ବୁଝିଲେ, ଏଇଟା ବୁଝିବାକୁ ହେବ ଆପଣଙ୍କୁ।
ସାର୍, ଆମେ ଆଶା କରିବା ସାର୍, ଆମେ ଆଶା କରିବା ରଥଯାତ୍ରା ସମୟରେ, ଯେହେତୁ 9 ତାରିଖ ନିଷ୍ପତ୍ତି ନିଆଯିବ, ଏଇ ରଥଯାତ୍ରା ସମୟରେ ପ୍ରାରମ୍ଭିକ ଭାବେ ଖୋଲିବ
ତାମାନେ ଆପଣ ଯାହା ତଦାରଖ କରିବେ, ସେ ରିପୋର୍ଟ କରିବେ,
ଆଶା କରିବା, ଆମେ ଆଶା କରୁଛୁ ରଥଯାତ୍ରା, ରଥ ଠାକୁରେ, ତିନି ଠାକୁର ମନ୍ଦିର ଭିତରକୁ ଆସିବା ପୂର୍ବରୁ ଗହଣା ସିଫ୍ଟ ହେବ ଏବଂ ମରାମତି କାମ ଆରମ୍ଭ ହେବ ବୋଲି ଆମେ ଯୋଜନା କରୁଛୁ।
ରତ୍ନଭଣ୍ଡାର? ସାର୍, ଯେହେତୁ ରଥଯାତ୍ରା ଗୋଟେ ସୀମିତ ସମୟ, ତେଣୁ ଅଧିକ ସମୟ ଲାଗେ। ଯେମିତି ଗତ ଥର 1978 ମସିହାରେ 70 ଦିନ ଲାଗିଥିଲା, ଯଦି ଅଧିକ ଦିନ ଲାଗିବ ନୀଳାଦ୍ରି ବିଜେ ପରେ, ତାହେଲେ ନୀତିକାନ୍ତିକୁ କିଭଳି ଭାବେ ସମୟ?
ଶୁଣନ୍ତୁ, ନୀତିକାନ୍ତି ପ୍ରଥମ, ଯାତ୍ରୀଙ୍କର ଠାକୁରଙ୍କୁ ଦର୍ଶନ ହେଲା ଦ୍ୱିତୀୟ। ତାକୁ ଅଗ୍ରାଧିକାର ଦେଇକରି ଆମେ ଚେଷ୍ଟା କରିବୁ କେମିତି କେତେ ଶୀଘ୍ର। ଗତ ଥର ତ ଏତିକି ଦିନ ଲାଗିଥିଲା, ଆପଣ ଜାଣିଛନ୍ତି, 70 ଉପରେ ଦିନ ଲାଗିଥିଲା। ମେରେ ଆରମ୍ଭ ହେଲା, ଜୁଲାଇରେ ସରିଲା। ତେଣୁ ଏବେ ତ ଟେକ୍ନୋଲୋଜି ଅଧିକା ହେଲାଣି, ଆଶା କରିବା କେତେ ତାଠୁ ଶୀଘ୍ର ସାରିବା ପାଇଁ ଚେଷ୍ଟା କରିବା। ହେଲା, ତାର ସମୟ ବର୍ତ୍ତମାନ ଆସିନି, ଆଗ
ମାନେ ସେଇ ସମୟରେ ଆପଣଙ୍କ ନୀତିକାନ୍ତିକୁ ପ୍ରାୟୋରିଟି ଦିଆଯିବ, କିନ୍ତୁ ଭକ୍ତଙ୍କର ଦର୍ଶନ ପାଇଁ ଆପଣ ନିଷ୍ପତ୍ତି ନେବେ।
ଦିଆଯିବ ନିଶ୍ଚିତ।
ସାର୍, ଯୋଉ ଅସ୍ଥାୟୀ ରତ୍ନଭଣ୍ଡାର, ସାର୍, ଯୋଉ ଅସ୍ଥାୟୀ ରତ୍ନଭଣ୍ଡାର କେଉଁ ଜାଗାରେ କରାଯିବ ତାହା ସ୍ଥିରୀକୃତ ହେଲାଣି?
ସେଇଟାକୁ ବାଧା ଦିଆଯାଇ ପାରିବନି। ସେଇଟା ଶୁଣନ୍ତୁ, ସେଇଟା ଆମେ ସମସ୍ତେ ବାହାରର ଲୋକ, ଆମେ ଠାକୁରଙ୍କୁ ଦିନେ ଅଧେ ଯାଉଛନ୍ତି କିମ୍ବା ବର୍ଷରେ 2 ଥର ଯାଉଛେ, 5 ଥର ଯାଉଛେ, ଦେଖି ଆସୁଛେ। ତେଣୁ ସେଇଟା ଆମେ ମ୍ୟାନେଜିଂ କମିଟି ଉପରେ ଛାଡ଼ିଛୁ। ତାରି ଉପରେ ବିସ୍ତୃତ ବିବରଣ ଡିସ୍କସନ୍ ବି ହେଲା।
ସାର୍, ସରକାର ମଧ୍ୟ 36 ନିଯୋଗର ନାୟକଙ୍କୁ ରଖିଛନ୍ତି।
ଆଜ୍ଞା, ନ ଆମେ ତାଙ୍କ ଉପରେ SOP ଦେଇଦେଉଛୁ, ସେମାନଙ୍କୁ ଆମେ ନିର୍ଦ୍ଦେଶ ଦେଉଛୁ ଯେ ସେମାନେ ତାଙ୍କ ମ୍ୟାନେଜିଂ କମିଟିରେ ବସି ତାଙ୍କ ଲୋକ ଭିତରେ ବିଚାର କରିବେ କେଉଁଠି ରହିଲେ ସୁରକ୍ଷିତ ରହିବ ଏବଂ ତା କାର୍ଯ୍ୟ ହେଇପାରିବ ବିନା ବାଧାବିଘ୍ନରେ। କାହିଁକିନା ଯାତ୍ରୀ ଆସିବେ, ପୂଜା ନୀତି ସେଇଟା ଯେମିତି ବାଧାବିଘ୍ନ ହେବ ନାହିଁ, ଆମେ ସୁରୁଖୁରୁରେ ଏପଟେ ଶୀଘ୍ର କାମ ସାରିବୁ।
ସାର୍, ଯେହେତୁ ଆପଣ କମିଟିର ବର୍ତ୍ତମାନ ଅଧ୍ୟକ୍ଷ, ଆପଣ ବାହାର ଲୋକ ହେଇନାହାନ୍ତି, ଆପଣ ଏବେ ଭିତର ଲୋକ ହେଇସାରିଲେଣି, ତେଣୁ ଭିତରର ପ୍ରତ୍ୟେକ
ନାଇଁ, ମୁଁ ଆଜ୍ଞା କହିଦେଉଛି, ମୋ ମନ୍ଦିର ସାଙ୍ଗରେ ବହୁତ ଦିନ ମୋର ସମ୍ପୃକ୍ତି ହେଲା। ମୁଁ ମନ୍ଦିରର ଗୋଟେ ଭାଗ କହିଲେ ହେବ, ମୁଁ ମନ୍ଦିରର ସେବକ ବୋଲି ସବୁବେଳେ ଭାବୁଛି। ଆପଣ ଯାହା କହିଛନ୍ତି ଠିକ୍ କଥା, ଆପଣ ଜାଣିଛନ୍ତି ମୋର ଇତିହାସ। ମୋ ବାପା ମ୍ୟାନେଜିଂ କମିଟି ମେମ୍ବର ଥିଲେ, ବାପା ଓକିଲ ଥିଲେ ମନ୍ଦିରର, ମୁଁ ଓକିଲ ଥିଲି, ମୋ ଭାଇ ଓକିଲ ଥିଲା। ଆଜି ଭଗବାନ ପୁଣି ଲୋପେଇଛନ୍ତି ମୋତେ ଭଗବାନ ପାଇଁ।
ସାର୍, 2018ରେ ଯୋଉ ଅସଫଳତା ଆସିଲା, ଚାବି ନଥିଲା, ଖୋଲି ପାରିଲେ ନାହିଁ, ଏଥର ଉପରେ କର୍ତ୍ତବ୍ୟ ରହିବ କି ଚାବିକୁ ଭଙ୍ଗା କରିବା ପାଇଁ ସମସ୍ତ?
ମୁଁ ଆପଣଙ୍କୁ କହିସାରିଲିଣି, ଆମେ SOP ଜାରି କରୁଛୁ, ଯଦି ଚାବି ନ ଖୋଲିବ ଭଙ୍ଗା ହେଇକିରି ରତ୍ନଭଣ୍ଡାର ଖୋଲାଯିବ।
ସାର୍, କିଛି ଧାର୍ଯ୍ୟ କରାଯିବ କି ସାର୍, କେବେ ଖୋଲାଯିବ?
ସାର୍, ଯେହେତୁ ଚାବି ସାର୍ ଗୋଟିଏ ନଥାଏ, ଚାବି ସାର୍ ତିନୋଟି ଥାଏ, ଆପଣ ଗଜପତିଙ୍କ ପାଖରେ ଗୋଟେ ଚାବି ଥାଏ, ଟ୍ରେଜେରୀରେ ଗୋଟେ ଥାଏ, ଭଣ୍ଡାର ରକ୍ଷକଙ୍କ ପାଖରେ ଗୋଟେ ଚାବି ଥାଏ।
ଆଜ୍ଞା, ମୂଳ ଚାବିର ନାଇଁ, ମୂଳ ଚାବି ବିଷୟରେ କେଉଁଠି କିଛି ଆସୁନାହିଁ।
ତାହେଲେ ଆପଣ କେମିତି ଭାବିଲେ ଯେ ତିନିଟା ଆଗରେ ଖୋଲିବ ନାହିଁ?
ଆମେ ଯାହା ଖବର ପାଇଛୁ, ଚିଠିରେ ଯାହା ଦର୍ଶାଉଛି, ଡୁପ୍ଲିକେଟ୍ ଚାବିର ସେଟ୍ଟା ଟ୍ରେଜେରୀରେ ଅଛି। ଆଜ୍ଞା, ଏଥିରେ କିଛି ଗୋଟିଏ ଆଇନ ନାହିଁ, ବାଧା ନାହିଁ। ଠାକୁର ମନ୍ଦିର ଭିତରେ, ଗୁଣ୍ଡିଚା ମନ୍ଦିରରେ ଥିଲାବେଳେ ସେଟା ଏବେ ଆପଣ କୋଉଠି ସମ୍ଭବ? ଗଣି ଆଣିବାର ଅଛି, ସୁରକ୍ଷା ଆଗ ରୁମ୍ ନିର୍ଦ୍ଦିଷ୍ଟ ହେବ, ସେ ରୁମ୍ଟା ତାକୁ କେମିତି ଆମେ ସିକ୍ୟୋର କରିବା, ତାର CCTV ଲାଗିବ 24 ଘଣ୍ଟା CCTV, ତାକୁ ସୁରକ୍ଷା ଦେବା, ସୁରକ୍ଷା ପାଇଁ ଅଧିକାରୀଙ୍କୁ ନିର୍ଦ୍ଦେଶ କରାହେବ, ଏସବୁ କିନ୍ତୁ ଆମେ ଯଥାଶୀଘ୍ର କରିବା ପାଇଁ ଉଦ୍ୟମ କରିବୁ। 9 ତାରିଖ ବୈଠକ ଆମେ କରୁଛୁ ଏଇ ଜାଗାରେ ସକାଳ 10ଟା ବେଳେ। ଆମେ ଆଶାରେ ରହିବା ନା ନିରାଶାରେ ରହିବା? ଆମେ ଆଶା କରିବା, ଆମେ ଆଶା କରିବା। ଆପଣଙ୍କର ବିଶ୍ୱାସ ରଖନ୍ତୁ, ଆମେ ଭରସା କରୁଛୁ ଉପଯୁକ୍ତ ସମୟ ଭିତରେ ଆମେ।
ଜଗନ୍ନାଥ ମହାପ୍ରଭୁ ହେଲେ ଆମ ସମସ୍ତଙ୍କର ଆରାଧ୍ୟ ଦେବତା ଏବଂ ଆମର ଭଣ୍ଡାରର ରକ୍ଷକ ହେଲେ ସ୍ୱୟଂ ଲୋକନାଥ ମହାପ୍ରଭୁ। ତାଙ୍କର ରତ୍ନଭଣ୍ଡାର ବାବଦରେ ଦୀର୍ଘ ଦିନ ହେଲା ଏଠି କଳ୍ପନା ଜଳ୍ପନା ଥିଲା, ଆଉ ସେଥିପାଇଁ ରାଜ୍ୟ ସରକାର ଏକ ସ୍ୱତନ୍ତ୍ର କମିଟି କରିଛନ୍ତି। ଆଉ ସେଇ କମିଟିରେ ଆଜି ଡେପୁଟି ସିଏମ୍ ଲୋକନାଥ ଦେବଙ୍କ ଅଧ୍ୟକ୍ଷତାରେ ଯେଉଁ କରାଗଲା, ସେଠି ସମସ୍ତ ପ୍ରତିନିଧିଙ୍କୁ ଏବଂ ସମସ୍ତଙ୍କର ମତାମତ ମଧ୍ୟ ଆଶା ରଖୁଛୁ, ବାଧ୍ୟ କରୁଛୁ ଆଗାମୀ ଅଳ୍ପ ଦିନ ମଧ୍ୟରେ କେଉଁଭଳି ଭାବରେ ମହାପ୍ରଭୁଙ୍କର ନୀତିକାନ୍ତିକୁ ସୁରକ୍ଷିତ ରଖି, ଭକ୍ତମାନଙ୍କ ଦର୍ଶନକୁ ସୁରକ୍ଷିତ ରଖି, ରତ୍ନ ଅଳଙ୍କାରମାନଙ୍କୁ ସୁରକ୍ଷିତ ଜାଗା ମାନଙ୍କରେ ରଖି, କିଭଳି ଭାବରେ ଯାହା ମନ୍ଦିରର ବାବା ଦ୍ୱାରା ସେ କାର୍ଯ୍ୟକ୍ରମ ହେବ, ସେଥିପାଇଁ ବ୍ୟବସ୍ଥା ତିଆରି କରାଯିବ। ଆସନ୍ତା 9 ତାରିଖ ଦିନ ଆମେ ସମସ୍ତଙ୍କୁ ପ୍ରେଜେଣ୍ଟ କରିବୁ ସମସ୍ତଙ୍କ ମତାମତ ଅନୁସାରେ। ନିଶ୍ଚିତ ସ୍ଥିତି ହେଲେ ଆଜ୍ଞା କହିବାର କିନ୍ତୁ ଆମର ହେଉଛି କରି ଆମର ଜଗନ୍ନାଥ ମହାପ୍ରଭୁଙ୍କର ଅଳଙ୍କାର ସୁରକ୍ଷିତ ଭାବରେ ରହିପାରିବ, ଏବଂ ତାହା ମଧ୍ୟ ସରକାରଙ୍କ ପାଖରେ ସବୁ ପହଞ୍ଚି। ତ ସବୁ ପ୍ରକାର ସୁରକ୍ଷିତ, ସମସ୍ତେ ମାନେ ମାନଙ୍କର ଅଧ୍ୟକ୍ଷ ମାନଙ୍କ ସହିତ ତାପରେ ପ୍ରତ୍ୟେକ ଦିଗକୁ ଲକ୍ଷ୍ୟ ରଖି ମହାପ୍ରଭୁଙ୍କ
ମହାପ୍ରଭୁଙ୍କର ସୁରକ୍ଷା ଭକ୍ତମାନଙ୍କ ଦର୍ଶନରେ କୌଣସି ଅସୁବିଧା ହେବ ନାହିଁ। ତତ୍ ସହିତ ଅଳଙ୍କାରମାନଙ୍କୁ କେଉଁଭଳି ଭାବରେ ସୁରକ୍ଷିତ ଢଙ୍ଗରେ ରହିପାରିବ, ସେଥିପାଇଁ ବ୍ୟବସ୍ଥା ତିଆରି କରାଯାଇ ଆମର ଏଇ ଜିନିଷ ଆରମ୍ଭ ହେବ।